ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଧବଳେଶ୍ୱର ବାବା। ଆଜି ସାଙ୍ଗମାନେ ଏକାଠି ହେଲେ, କହିଲେ ଚାଲ ଭୋଜି କରିବା। ଆମ ସାଙ୍ଗମାନେ ସବୁ ସଡନ୍, ଯେତେବେଳେ ଯାହା ମନ ହବ, ଚାଲ ସାଙ୍ଗେ ସାଙ୍ଗେ କରିବା, ଚାଲ ଇଆଡ଼େ ଯିବା। ଆଜି ସେମିତି ଭୋଜି କରିବାକୁ ଚାଲ, ହଉ ଚାଲ। ହଉ, ଏବେ ପ୍ରସ୍ତୁତ ହେବା ଭୋଜି ପାଇଁ। ଆଜି ଆମର ଏଠି ଭୋଜି ହେଉଛି ଚିକେନ ଆଉ ଭାତ। ବର୍ତ୍ତମାନ ରାତି 8:30 ହେଲାଣି, କେତେବେଳେ ରୋଷେଇ ହେବ, ଆମେ ଖାଇବୁ। ଦେଖିଦିଅନ୍ତୁ ଇଏ ମିସ୍ତ୍ରୀ ବାବୁ, ଇଏ ତାଙ୍କର ସହ ମିସ୍ତ୍ରୀ। ବର୍ତ୍ତମାନ ଅଦା ରସୁଣ ଛଡ଼ା ଚାଲିଛି, କେତେବେଳେ ଛେଚା ହବ। ଚିକେନ ଆସିଛି, ଚିକେନ ଭାତ ହବ। ବ୍ଲଗରେ ରୁହନ୍ତୁ, ଆଗକୁ ପ୍ରୋସେସଟା ବି ଜଣେଇବୁ। ଆଉ ବର୍ତ୍ତମାନ ମସଲା କଷା ଆରମ୍ଭ ହେଲାଣି। ମସଲା ଦେଖନ୍ତୁ, ମସଲା ପୁରା ରେଡ଼ି ଭାବରେ କଷା ହେଉଛି। ବର୍ତ୍ତମାନ ପିଆଜ ପକାଇକି ଚଲାଇଛି, ତାପରେ ମସଲା ପଡ଼ିବ, କଷା ହେବ, ତାପରେ ପ୍ରୋସିଜର ଅଛି। ଆଉ ଲାଇନରେ ରୁହନ୍ତୁ ଆପଣ। ଆଉ ଏବେ ଅଦା ରସୁଣ ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ଇଏ ଅଇନା ମିନିମମ୍ ଅଧଘଣ୍ଟା ଉପରେ କଷା ହେବ। ଏଠି ଆଳୁ ଗୋଟାଏ ରଖାହେଇଛି, ବର୍ତ୍ତମାନ ଆଳୁ ପଡ଼ିବ। ଏବେ ଆଳୁ ପଳେଇଛି ଚିକେନ ମସଲା ଭିତରକୁ। ଦେଖନ୍ତୁ, ପୁରା ଅଧ କିଲୋ ଆଳୁ ପଡ଼ିଛି, କିଲୋ ଚିକେନ ଆସିଛି। ଦେଖ, ଇଏ ହସୁଛି ଏଠି ପିଲା, ଫାଷ୍ଟ ବ୍ଲଗ ବୋଲି। ଆପଣମାନେ ଖାଲି ଟିକେ ସପୋର୍ଟ ବନାଇ ରଖନ୍ତୁ। ଛୋଟ ୟୁଟ୍ୟୁବର ଆଜ୍ଞା, ଟିକେ ସପୋର୍ଟ କରନ୍ତୁ, ଆମେ ବି ଆଗକୁ ଦିନେ ଚମକିବୁ। ଏବେ ମସଲାରେ ଆଳୁ ମିଶିଗଲା ପରେ ଆଳୁକୁ ବହୁତ କଷ୍ଟ ହେଉଛି, ସେ ବର୍ତ୍ତମାନ ଧୀରେ ଧୀରେ କାନ୍ଦିବାକୁ ଲାଗିଲାଣି। ତାପରେ କାନ୍ଦି କାନ୍ଦି ଯେତେବେଳେ ଆଉ ତାର ବଳ ପାଇବନି, ସେ ପୁରା ନରମ ହେଇଯିବ। ସେତେବେଳେ ତାପରେ ଚିକେନ ସାଙ୍ଗରେ ତାର ଲଢ଼େଇ ଆରମ୍ଭ ହେବ। ଏ ଚିକେନ ଏବେ ଯାଇଛି, ଆଳୁର ତାର ଲଢ଼ା ଲଢ଼ି ଚାଲିଛି। ଚିକେନ ସିଝିଲା ପରେ ପାଣି ଦିଆହବ, ତାପରେ ଭାତ ବସିବ। ଆଗକୁ ଦେଖିବା କେତେ ସମୟ ଲାଗୁଛି। ବର୍ତ୍ତମାନ ଚିକେନ ସିଝି ଆସିଲାଣି, ଆଉ 15 ମିନିଟ୍ ପରେ ବୋଧେ କଷା ବାହାରି ରେଡ଼ି ହେଇଯିବ। ଦେଖାଯାଉ, ଆପଣ ଦେଖୁଥାନ୍ତୁ। ବହୁତ ପରିଶ୍ରମ କରୁଛନ୍ତି ଏଇ ପିଲାଟା ପାଇଁ। ଏଇ ପିଲାଟା ପାଇଁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଆମର କଷା ଏବେ ପ୍ରସ୍ତୁତ ହେଇଯାଇଛି।
ବାହାରିଲା କଷା।
ଏଇଠି ଟିକେ ବାହାରିଛି, ଦେଖନ୍ତୁ। ବର୍ତ୍ତମାନ ଟେଷ୍ଟ କରି କହିବା ଆଉ କେମିତି ହେଇଛି। ଆଉ ସାଙ୍ଗ, କେମିତି ହେଇଛି ଆପଣ ଟିକେ ଜଣାନ୍ତୁ। ଦୀପ ବାବୁ।
ହଁ।
ଟିକେ କେମିତି ହେଇଛି ଟିକେ ଟେଷ୍ଟ କରି କହିଲେ। ପୁରା ଏକ ନମ୍ବର ହେଇଛି ବୋଲି କହୁଛି। ଏବେ ଆମେ ବି ଟିକେ ଟେଷ୍ଟ କରିବା।
ଖାଇବୁ ନା କଣ କହୁଛୁ? ହଁ, ରଖିବା ଆଉ।
ଏବେ ଆମେ ଟିକେ ଚାଖିବା।
ରଖିବା ଆଉ, ଏଇଟା।
ଦେଖିଲେ କେମିତି କେମିତି ହେଇଛି କ'ଣ। ସତରେ ବହୁତ ବଢିଆ ହେଇଛି। ଆପଣ ତ କେବେ ଖାଇନଥିବେ, ପୁରା ବଢିଆ।
ଆଉ ଟିକେ ପାଣି ଦେ।
ବର୍ତ୍ତମାନ ଆମେ ଚିକେନ ଏବେ ପ୍ରସ୍ତୁତ ହେଇସାରିଛି, ଚିକେନ ଏଠି ରେଡ଼ି ଅଛି। ବର୍ତ୍ତମାନ ଭାତ ପାଇଁ ପାଣି ବସିଲା। ଭାତ ନିହାତି ଆମର ଅଧଘଣ୍ଟା 45 ମିନିଟ୍ ଲାଗିବ। ଏଠି ଚାଉଳ ଅଛି ଭାଇ। ଭାତ ଆଉ ଅଳ୍ପ ସମୟ ପରେ ରେଡ଼ି ହେଇଯିବ। ତାପରେ ରାତି ବହୁତ ହେଲାଣି ବି, ଏଥର ଭୋକ ବି ଜୋର ହେଲାଣି। ଖାଇକି ଦେଖାହବ। ଆଉ ଭାତ ପ୍ରସ୍ତୁତ କାର୍ଯ୍ୟ ସରିଯାଇଛି, ଏବେ ଆରମ୍ଭ କରିବା ଭୋଜନ ପ୍ରକ୍ରିୟା। ଏବେ ଆମର ଭାତ ଇଏ ହେଲାଣି।
ଦେଇକି ଭାତଟା କାଟିଦେବୁ।
ଏବେ ଭାତ ଜଷ୍ଟ ବଢ଼ା ହେଉଛି। ଏଇ ଦେଖନ୍ତୁ କେମିତି ପୁରା ଟକାଟକ ଚିକେନ। ଏଇ ଚିକେନ ବର୍ତ୍ତମାନ ବଢ଼ା ହବ।
ମାଲ ମସଲା ଆଗ ବାଢି ଦେ, ଝୋଳ ପଛେ ଦେଇଦେବୁ ଏତିକି। ହଁ।
କଟା ତ ହେଲା ଏଇଠି ଆଉ ଘରେ।
ଦି ଖଣ୍ଡ କଟା, ଦି ଖଣ୍ଡ ଆଳୁ ତା କୁକୁର ପାଇଁ ରଖିବି ନା ଆଜ୍ଞା?
ବାଢ଼ି ଦେ, ଆମେ ଯିବା କଟାଟାକୁ ରଖିଦେବା। ଆଉ ଝୋଳ ଟିକେ ଟିକେ ଦେଇଦେବୁ, ଟିକେ ଦେଇଦେବୁ ଭଲ।
ହଁ, ଝୋଳ ଟିକେ ଭାତ ସାଙ୍ଗେ ଦେଇଦେ ଆଉ।
ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।